ଯେତେବେଲେ 5ଟା 10ଟା କାମ କରୁଛୁ, ଆମକୁ ବଲୁଛନ୍ ଫଟୋ ଉଠା ଏମଏଲଏ ମାନେ ଆନ ବୋଲିକିରି। ଯେ ଲୁହା ଶସ୍ତା ହେଲେ ଖଡ଼ାରେ ଧରସି ବେଙ୍ଗ। ମୁଇଁ ଦେଖୁଥିଲି ସେମାନଙ୍କୁ। ଆମେ ରାଜନୀତି କରୁଛୁ, ଆମର ଭିତରେ ତୁ ତୁ ମେଁ ମେଁ ହେବାଟା ଜରୁରୀ ଅଛି। ତୁ ତୁ ମେଁ ମେଁ ହେମା। ଆମେ ଯେନ୍ କାମ କରୁଥିମୁ ସେଟା ମନ ଭିତରେ ତାକୁ ପସନ୍ଦ ଥିଲେ ବି ମୁହେଁ ସେଟା ପସନ୍ଦ ନାଇଁ କରନ୍, ଆଉ ଗୁଟେ କେଁଟେ ବାହାର କରାବି। କିନ୍ତୁ ଆମର ଲାଗି ବୋଲିକିରି କେନ୍ସି ଚାଷୀ ବଲି ନାଇଁ ପଡୁ, ତାର କେନ୍ସି କ୍ଷତି ନାଇଁ ହଉ, ଏଇଟା ସମସ୍ତଙ୍କର ଦାୟିତ୍ୱ ହେ। ସେଟା ବିରୋଧୀ ଦଳ ହଉ, ସରକାରୀ ଦଳ ହଉ, କୃଷକ ନେତାର ହଉ, କେନ୍ସି ବି ପାର୍ଟିର ହଉ, ଚାଷୀର କେନ୍ସି ପ୍ରକାର କ୍ଷତି ନାଇଁ ହେବା ସମସ୍ତଙ୍କର ଉତ୍ତରଦାୟିତ୍ୱ ହେ। ଆପଣମାନେ ବରଗଡ଼ର ବିକାଶ ଲାଗି 2029 ତକ ମତେ ଆପଣ ଆଶୀର୍ବାଦ କରିଛନ୍, ସହଯୋଗ କରିଛନ୍। ନିଶ୍ଚିତ ଭାବରେ 2029 ଭିତରେ ଗୋଟେ ନୂଆ ବରଗଡ଼ କରବାର ସଂକଳ୍ପ ନେଇକିରି ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ଆଶୀର୍ବାଦରେ ଆମେ ସମସ୍ତେ ମିଶିକିରି ଆଗକେ ବଢ଼ମା। ନିଶ୍ଚିତ ଭାବରେ ଗୋଟେ ବିକଶିତ ବରଗଡ଼ ହେବା, ଏଥିରେ ଦୁଇ ମତ ହେବାର କିଛି ନାଇଁନ। ଆମର ପରିଶ୍ରମ, ଆମର ନିଷ୍ଠା, ଆମର ଅନେଷ୍ଟି ହିଁ ଆମକୁ ଆଗକେ ବଢ଼ାବା, କିହେ ସେଥିରେ ଅଟକେଇ ନାଇଁ ପାରନ୍। ଆଜି କେନାଲ ଡିପାର୍ଟମେଣ୍ଟର 8 କୋଟି 60 ଲକ୍ଷ ଟଙ୍କା, ଯେନ୍ଟା କି ମତେ ପ୍ରପୋଜାଲ ପହଲା ଦେଇଥିଲେ ଯେ ଆପଣଙ୍କର ଯେନ୍ଟା ସାହୁ ଟିକରାରେ ଯେନ୍ ବ୍ରିଜଟା ଅଛେ, ବ୍ରିଜଟା 52, 55, 57 ମସିହାର ବୋଧେ ବ୍ରିଜ। ଏଇଟା ବ୍ରିଜଟା ବିପଦ ସଂକୁଳ ଅବସ୍ଥାରେ ଅଛି। ଖାଲି ସାହୁ ଟିକରା ନୁହେଁ, ସେ ଯେତ୍କି ବି ବ୍ରିଜ ଅଛି ଅଞ୍ଚଳରେ ସବୁ ବ୍ରିଜ ଅଲରେଡି କୋଲାପ୍ସ ହେବାର୍କେ ଯାଉଛେ। ଯଦି ଇହାଦେ ତିଆର ନାଇଁ କର୍ମା ତ ଆଗାମୀ ଦିନରେ ଅସୁବିଧା ବି ହେବା। ଆମର ଯେନ୍ ଗାଡ଼ି ମଟର ଯାଉଛେ, ଚାଷୀ ଭାଇମାନଙ୍କର ଗାଡ଼ି ଯାଉଛେ, ସେ ଗାଡ଼ି ବି ଠିକ ସେ ଯାଇ ନାଇଁ ପାରେ। ଆଜି ଯେନ୍ 8 କୋଟି 60 ଲକ୍ଷ ଟଙ୍କାର ଦେଲା, ଏଟା ହଉଛେ ଧାଙ୍ଗେର ଗାଁ ରାସ୍ତା ସିଧା ବ୍ରିଜ, ଯେନ୍ଟା ସାହୁ ଟିକରା ଯେନ୍ ବ୍ରିଜ ଅଛେ ମୁଇଁ କହୁଥିଲି, ଇ ବ୍ରିଜର ଆଜି ଆମେ ଏଟା 60 ଲକ୍ଷ ଟଙ୍କାର ବ୍ରିଜ ସିଧା। ଇ ଜୁନା ବ୍ରିଜ ଯେନ୍ଟା ଅଛେ, ଏଟାକେ ଆମେ ଆଉ ଥରେ ରିନୋଭେସନ ବି କର୍ମା, ନୂଆ ବ୍ରିଜ ଆଉ ଗୋଟେ କର୍ମା। ଆଉ ଯେନ୍ଟା ରୋଡ ଯାଇଛେ ସାହୁ ଟିକରାରୁ ବେହେରା ତକ ଯାଇଛେ 12.5 କିଲୋମିଟର, ଇଟା ବି ଆରଏନବି କେ ଆମେ ଦେଇଦେଲୁ, ଯେନ୍ଟା ଆରଡି ରେ ଅଛେ, ଆରଡି ରୁ ପିଡବ୍ଲ୍ୟୁଡି କେ ହସ୍ତାନ୍ତର କଲା। ଇଟା ଡବଲ ରୋଡ ଯିବା, ବେହେରା ବଜାର ଯେନ୍ଟା ବଲାଙ୍ଗୀର ବରଗଡ଼ ରୋଡ ଅଛେ ସେତ୍କି ଦୂର ଯିବା। ସେନୁ ଫେର ଗୁଟେ ରୋଡ ବାହାରବା ଯେ ଆହୁରି 12 କିଲୋମିଟର ଯାଇକିରି ସହେଲା ରୋଡରେ ଯେନ୍ଟା ରିଜର୍ଭ ପୋଲିସ ଅଛି, ରିଜର୍ଭ ପୋଲିସରେ ପହଞ୍ଚିବା। ଆଉ ଟିକେ ଆଗକେ ଗଲେ ଆପଣ ଦେଖିବେ ଏଇ ମାସ କାମ ଆରମ୍ଭ ହେବା, ସିଧା ବିକାଶ ସ୍କୁଲରେ ବାହାରବା। ତ ଗୋଟେ ଏଇଟା ଚେନ୍ ହେଇକିରି ପୁରା ଗୋଟେ ରିଙ୍ଗ ରୋଡ ବାଗି ହେବା। 2-3 ବରଷ ଭିତରେ କାମ ଆରମ୍ଭ ହେବା। ଗୋଟେ ରାସ୍ତା ଇ ମାସ ଆରମ୍ଭ ହେବାକେ ଯାଉଛି। ତୁରା ଗାଁରେ 3ଟା ୱାଟର ସ୍କୁଲର ନବୀକରଣ ହେବା, ଯେନ୍ଟା କି 2 କୋଟି ଟଙ୍କା। ବରଗଡ଼ ଶାଖା କେନାଲ ଉପରେ 2ଟା ୱାଟର କୋର୍ସ ହେବା। ଇ ଜାଗାରେ ଯୁଡ଼େ ୱାଟର କୋର୍ସ ହେବା, ଯେନ୍ଟା କି ଲମ୍ବା ସମୟ ହେଲା ଛୋଟ ଛୋଟ କେନାଲ ମାନଙ୍କ ନବୀକରଣ ନାଇଁ ହେଇଥାଇ, ମେନ୍ କେନାଲରୁ ପାଣି ତଲକେ ତଲମୁଣ୍ଡକେ ଯାଇ ନାଇଁ ପାରୁଥାଇ। ସେଟା ହେବା, ଉପର ମୁଣ୍ଡରୁ ତଳ ମୁଣ୍ଡକେ ଠିକ ସେ ପାଣି ଯାଇ ପାରବା, ସେଥିର୍ଲାଗି ବି 2 କୋଟି ଟଙ୍କା ଦେବାର ସାଙ୍ଗେ ସାଙ୍ଗେ 3ଟା ରାସ୍ତା ଆପଣମାନେ ଯେନ୍ଟା ଡିମାଣ୍ଡ କରିଥିଲେ ମୋର ଜନତା ଦରବାରକେ ଯାଇକିରି, ତିନି ରାସ୍ତାର ବି ଆଜି ଭିତ୍ତି ପ୍ରସ୍ତର ସ୍ଥାପନ କଲା। ଯେ ଭେଡ଼େର ରାସ୍ତାରୁ ତୁରା ଗାଁ କି କେନାଲ ଉପର ଯେନ୍ଟା କେନାଲ ଯାଇଛେ, ଭେଡ଼େର ରାସ୍ତାରୁ ତୁରାକେ ଗୋଟେ କେନାଲେ କେନାଲେ ରାସ୍ତା ଯାଇଛେ। ରୁଗୁଡ଼ି ପଡ଼ା ଯେନ୍ଟା କହୁଛନ୍, ମାଇନର କେନାଲ ଯେନ୍ ଯାଇଛି, ଇଥିରେ ଗୋଟେ ରାସ୍ତା ଯିବା ଯେନ୍ଟା କି ଆପଣ ସିଧା ଇଆଡୁ ହେଇକିରି ତୁରାକେ ବାହାରି ଯିବେ। ମୁଖ୍ୟ ରାସ୍ତାଟେ ଆମେ ପାଇଲା, ଯେନ୍ଟା କି କିଏ କେବେ ଚିନ୍ତା ନାଇଁ କରିଯିବେ। ତୁରା ଆଶ୍ରମ ପଡ଼ାରୁ ମାଲିପାଲି ମାଇନର ଯେନ୍ଟା ଆମର ତୁରା ଲେଖିଛନ୍ ଆଜ୍ଞା ମାନେ, ଯେନ୍ଟା ଆଶ୍ରମ ପଡ଼ା ଲେଖୁଛନ୍, ଆମର ଯେନ୍ଟା ସାହୁ ଟିକରାରେ ଯେନ୍ ଆଶ୍ରମ ଅଛି, ଆଶ୍ରମ ସାହୁ ଟିକରା, ଇଫାଲେ ବି ସାହୁ ଟିକରା, ଆର ଫାଲଟା ବି ସାହୁ ଟିକରା। ଆର ଫାଲେ ଯେନ୍ ପଡ଼ା ଅଛନ୍, ଆଜି ପର୍ଯ୍ୟନ୍ତ ତାଙ୍କର ଲାଗି ରାସ୍ତାଟି ନାହିଁ। ଇଏ 2 କୋଟି ଟଙ୍କାରେ ତାଙ୍କର ସାମ୍ନାରେ ବି ରାସ୍ତା ହେବା, ଯେନ୍ଟା ବାବା ବଲିଆଙ୍କର ଯେନ୍ଟା ଆଶ୍ରମ ଅଛି, ସେ ଆଶ୍ରମରୁ ନେଇକିରି ଇଟା ମାଲିପାଲି ମାଇନର ତକ୍ ଗୁଟେ ରାସ୍ତା ଆର ପଡ଼େ। ଇଆଡ଼େ ଗୁଟେ ରହିଲା ଭେଡ଼େନ ରାସ୍ତା ମେନ୍ ରୋଡ, ଆର ରାସ୍ତାରେ ବି ଗୁଟେ ସିଧା ରାସ୍ତା ଯିବା ମାଲିପାଲି ମାଇନର ତକ୍, ଯେନ୍ଟା କି ଆରାମରେ ଆମର ଚାଷୀ ଭାଇମାନେ ସେ ରାସ୍ତା ବି ୟୁଜ୍ କରିପାରବେ। ଆଉ ଗୁଟେ ରାସ୍ତା ହେଲା ମାଲିପାଲି ମାଇନରରୁ ନେଇକିରି ଧାଙ୍ଗେର ପଞ୍ଚାୟତର ଆଗକେ ଯେନ୍ଟା ଆମର ନିଷ୍ଠା ପରିବାରର କାର୍ଯ୍ୟାଳୟ ଅଛେ, ହନୁମାନ ମନ୍ଦିର ଯେନ୍ଟା ଅଛି, ବୋଧେ ହନୁମାନ ମନ୍ଦିର ତକ ଏଇ ରାସ୍ତାଟା ଯାଉଛି, ହନୁମାନ ମନ୍ଦିର ତକ ଇଏ ରାସ୍ତା ବି ହେବା। ଆଜି ଏତ୍କି ଆମେ ଇ ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ କଲା। ଫେର କିଛି ଦିନ ପରେ ଆମେ ଇ କେନାଲରେ ଫେର ଆଉ ଗୁଟେ 18.5 କୋଟି ଟଙ୍କାର ଫେର ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରବାର ଲାଗି ଆଏମା। ଅଲରେଡି ସରକାର ପାଖେ ଅଛେ, ବହୁତ ଜଲଦି ତାର ବି ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେବା। ତାର ଭିତରେ ଯଦି ଆପଣ ଦେଖିବେ, ଯେନ୍ଟା ତୁରା ସ୍ପିନିଂ ମିଲ୍ ଅଛେ, ସ୍ପିନିଂ ମିଲ୍ ସାମନାରେ ଗୁଟେ ଛୋଟିଆ ବ୍ରିଜ ଅଛେ, ସେ ଛୋଟିଆ ବ୍ରିଜ ବି ରହେବା। ଛୋଟିଆ ବ୍ରିଜର ଆଗକେ ଟିକେ ଆଉ ଗୁଟେ ବଡ଼ ବ୍ରିଜ ତିଆର ହେବାର୍କେ ଯିବା, ସେଟା ବି ପ୍ରପୋଜାଲ ଯାଇଛି। ମାଲିପାଲି ମାଇନର ବ୍ରିଜ ହେବା, ନୂଆଗଡ଼ ହେବା। ମାଲିପାଲିରୁ ଆଗକେ ଗଲା ପରେ ନୂଆଗଡ଼, ଆପଣଙ୍କର ତେଲି ଟିକରା, ଯେନ୍ ତେଲି ଟିକରାକେ ଯିବାର ଲାଗି ରାସ୍ତା ନାଇନ ଇହାଦେ ବି। ଛୁଟିଆର ଯେତେବେଲେ ଆମେ ଗୁଟେ ବ୍ରିଜ କରି ଦଉଛୁ, ତେଲି ଟିକରା ବାଲେ ସାଙ୍ଗେ ସାଙ୍ଗେ ଭେଡ଼େନ ରାସ୍ତାକେ ଧରବେ, ତାଙ୍କର 1-1.5 କିଲୋମିଟର, 2 କିଲୋମିଟର ତାଙ୍କୁ ବି ବଞ୍ଚିଯିବା, ଯେନ୍ କିନ୍ଦରିକିରି ଆସୁଛନ୍। ତେଲି ଟିକରାରେ ବି ଗୁଟେ ପାଖେ ପାଖେ ଆମେ 500 ମିଟରରେ ଆଉ ଗୁଟେ ବ୍ରିଜ କରୁଛୁ ତେଲି ଟିକରାରେ। ତାର ଆଗକେ ଯେତ୍କିଟା ବି ଅଛେ, ନୂଆଗଡ଼ ଅଛେ, ଆପଣଙ୍କର ବରମକେଲା ପଞ୍ଚାୟତର କେ ଏଣ୍ଟ୍ରି କରବାର ଲାଗି ଯେନ୍ଟା ଅଛେ, ଇ ସବୁ ବ୍ରିଜ ସ୍ତୂପ ଦେବାର ଲାଗି ଫେର୍ ଘାଏ ମୁଇଁ ଆସିବି। ଏଟା ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଇ ଭିତରେ ହେବା। ବନ୍ଧୁଗଣ, ରାସ୍ତାର କଥା କହୁଥିଲେ, ଯେନ୍ଟା କି କେବେ କିଏ ଚିନ୍ତା ନାଇଁ କରିଥିବା, ସେ ରାସ୍ତା ମାନେ ତୁରା ପଞ୍ଚାୟତର, ଆମେ ଯେନ୍ ପଞ୍ଚାୟତରେ ଅଛୁ, ତୁରା ପଞ୍ଚାୟତରେ ଅଛୁ, ତୁରା ପଞ୍ଚାୟତର ମୁଇଁ କଥା କହୁଛେ, ଆଗକେ ମୁଇଁ କହବାର୍ ଲାଗି ନାଇଁ ଚାହେବାର୍ ଯେ ଗୁଟେ ବର୍ଷେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ତୁରା ପଞ୍ଚାୟତକେ ଖାଲି 14 କୋଟି 50 ଲକ୍ଷ ଟଙ୍କାର ଅଲରେଡି ଟେଣ୍ଡର ହେଇସାରିଲାନ, ଯେନ୍ଟା କି 12 କୋଟି ଟଙ୍କାର ଟେଣ୍ଡର ହେଇସାରିଛେ, 2.5 କୋଟି ଟଙ୍କାର କାମ ଆରମ୍ଭ ହେଇଛେ। ନାଗେନପାଲିରୁ ନେଇକିରି, ଆପଣଙ୍କର ସମ୍ବଲପୁରରୁ ନେଇକିରି, ସମ୍ବଲପୁର ରୋଡରୁ ନେଇକିରି ନାଗେନପାଲି ଗାଁ ପର୍ଯ୍ୟନ୍ତ ଇଏ ରାସ୍ତାର କାମ ଆରମ୍ଭ ହେଲାନ। ଆଜି ବି ମତେ ନାଗେନପାଲି ଗାଁରୁ ଫୋନ ଆସିଥିଲା, ଆଜ୍ଞା ଆମକୁ ଟିକେ ଇ ରାସ୍ତା ଦରକାର, ଛକରେ ପାଣି ରହୁଛେ ସେଟା ଦରକାର। ମୁଇଁ ସାଙ୍ଗେ ସାଙ୍ଗେ ଏସଡିଓଙ୍କର ସାଙ୍ଗେ ଗାଁ ବାଲାକୁ କନଫରେନ୍ସରେ ନେଲି, କହିଲି ଯେ ଗାଁ ବାଲେ ଯେନ୍ଟା କହୁଛନ୍ ହେଟା ହିଁ ହେବା, ହେଟା ହିଁ କର। ଗାଁର ସମସ୍ତେ ଭଦ୍ର ବ୍ୟକ୍ତି ବସିଥିଲେ। ଆଉ ସାଙ୍ଗେ ସାଙ୍ଗେ କହିଲେ ଯେ ମୁଇଁ ଆଜି ଯାଉଛେ ଆର୍ ତୁରନ୍ତ ସେ କାମ ଆରମ୍ଭ କର୍ମା। ଯେନ୍ ରାସ୍ତା ମାନେ ଆପଣ ମୁଇଁ କହୁଥିଲି, ନାଗେନପାଲିରୁ ରେଲୱେ ଷ୍ଟେସନର ଯେନ୍ ଆଗ ଆମେ ବଡ଼େନ ଜଙ୍ଗଲ କହୁଥିଲୁ, ମାଲଗୁଦାମ ଅଛି, ନାଗେନପାଲି ଗାଁରୁ ମାଲଗୁଦାମକେ ଗୁଟେ ରାସ୍ତା ହେବା, ନାଗେନପାଲିକେ, ନାଗେନପାଲିରୁ ଆମର ଇଆଡ଼କେ ଆବାର ଲାଗି ସେଟା ସୁବିଧା ହେବା। ନାଗେନପାଲିରୁ ବିକାଶ ସ୍କୁଲର PWD road ଯେନ୍ଟା ଅଛେ, ସେନକେ ଗୁଟେ ରାସ୍ତା ହଉଛେ। ନାଗେନପାଲିରୁ ତୁରାକେ ଗୁଟେ ପୁରୁଣା ରାସ୍ତା ଅଛେ, ଚାଲତି ରାସ୍ତା, ସେଟା ବି ହେବା। ତୁରାରୁ ଆମସଢ଼ା ରୋଡ ଯେନ୍ PWD road ଅଛେ, ସେନକେ ଗୁଟେ ରାସ୍ତା ହଉଛେ। ତୁରାରୁ ଭେଡ଼େନ ରୋଡ ଭାୟା ସ୍ପିନିଂ ମିଲ୍, ତୁରାରୁ ଇ ଭେଡ଼େନ ରୋଡକେ ଲାଗବା ସ୍ପିନିଂ ମିଲ୍ ହେଇକିରି, ଇଟା ବି ସେଥିରେ ଅଛେ। ଏନ୍ତା ବିଭିନ୍ନ ରାସ୍ତା ମାନେ, ଆଉ ଗୁଟେ ରାସ୍ତା ଯାଉଛେ ଭେଡ଼େନ ରୋଡରୁ ତୁରୁଆ କୁରୁଆ ରୋଡକେ, ତୁରା କୁରୁଆ ରୋଡକେ ଆପଣଙ୍କର ଆଗାଡୁ ଯେନ୍ଟା ଏ
ପ୍ରଧାନ ଟିକରା।
ପ୍ରଧାନ ଟିକରାର ଇଆଡ଼କେ ଆର୍ ଗୁଟେ ରାସ୍ତା ବାହାରୁଛି।
ସାଁ ଟିକରା। ଚାଷୀ ଟିକରା ଦେଇକି ସାଁ ଟିକରା।
ସାଁ ଟିକରା, ସାଁ ଟିକରାରେ ବି ରାସ୍ତା ହେବା, ଯେନ୍ଟା କି ଆମର ତୁରା କୁରୁଆ ରାସ୍ତା ମେନ୍ ରାସ୍ତା ଅଛେ, ସେହି ଜାଗାରେ ବାହାରବା। ଆପଣ ଚିନ୍ତା କରୁନ୍, କେତେ କିଲୋମିଟର ମୁଁ କଥା କହିଲି। ଗୁଟେ ବର୍ଷ ଆମେ 15 କୋଟି ଟଙ୍କା ଯଦି ଦଉଛୁ ବୋଇଲେ ଲଗଭଗ 15 କିଲୋମିଟର ଗୁଟେ ପଞ୍ଚାୟତରେ ଗୁଟେ ବର୍ଷ ଆମେ କଲା। ଆପଣ ଥରେ ଇତିହାସ ଦେଖିଦଉନ୍, 15 କିଲୋମିଟର କେତେ ବର୍ଷ କରିଛନ୍ ମାନେ କେତେଟା ପଞ୍ଚାୟତରେ। ଗୁଟେ ବର୍ଷରେ ଗୁଟେ ପଞ୍ଚାୟତରେ 15 କିଲୋମିଟର। ମୁଇଁ ଏବେ ଯାଇକିରି କହୁଥିଲି ଯେ ଆପଣଙ୍କର ଆମ କେନପାଲି ଏଇଟା ପଞ୍ଚାୟତ କଣ କି ଚକରକାନ୍ତ ପଞ୍ଚାୟତର ହେଡକ୍ୱାର୍ଟର ରାସ୍ତା ନାଇଁନ। କେନ୍ସି ଗାଁନୁ ଚାରିଟା ପାଞ୍ଚଟା ଗାଁନୁ ଗୁଟେ ବର୍ଷ 14 କିଲୋମିଟର, 14.5 କିଲୋମିଟର ଗୁଟେ ଗାଁ କି। ବିକାଶର ଗତି କେନ୍ ଆଡ଼େ ହେବା? ଆଉ ଯେନ୍ ମାନେ ଏଇଟା ଶୁଣୁଛନ୍, କାଲି ଯେନ୍ତା ଲୁହା ଶସ୍ତା ହେଲେ ଖଡ଼ାରେ ଧରସି ବ୍ୟାଙ୍କ, ମୁଇଁ ଦେଖୁଥିଲି ସେମାନଙ୍କୁ। ତ ଯେତେବେଳେ ଇଟା ଶୁଣୁଛନ୍, ଘର ଭିତରେ ଶୁଇ ଦଉଛନ୍, ମନ ଭିତରେ ଗୁଟେ ରଖିକରି ଆକ୍ରୋଶ ଭାବ ରଖୁଛନ୍। ବିକାଶ କେତେ କରିଥିଲ ସେଟା ଥରେ କହ, କେତେଟା ରାସ୍ତା ତିଆର କରିଥିଲ ଯେ ଆପଣଙ୍କର ସାମ୍ନା ରାସ୍ତା ବି ଡବଲ ରାସ୍ତା ହେବାର୍କେ ଯାଉଛେ। ଆପଣମାନେ ବରଗଡ଼ରୁ ଆଇଲା ବେଳେ ଦେଖୁଥିବେ, ଏଇ ରାସ୍ତା କେନ୍ ହିସାବରେ ସଜେଇ ହେତେ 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 ଆସୁଛି। ଆପଣଙ୍କର ବସଷ୍ଟାଣ୍ଡ ଛକନୁ ନେଇକିରି ଭେଡ଼େନ ପର୍ଯ୍ୟନ୍ତ ଇଏ ରାସ୍ତା ଏଟା ଡବଲ ରୋଡ ହେବାକେ ଯାଉଛେ। ଆସ୍ତେ ଆସ୍ତେ କାମ ହେତେ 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 ଆସୁଛେ। ନିଶ୍ଚିତ ଭାବରେ ଏଟା ଆମର ଇ ଭିତରେ ନିଶ୍ଚିତ ଭାବରେ ଏଟା ହେବା। ବନ୍ଧୁଗଣ, ରାସ୍ତା କର୍ମା, ଆମର ଚାଷୀମାନଙ୍କର ତ ବିଭିନ୍ନ ସମସ୍ୟା ଅଛେ। ଇଏ ସରକାର ହେଲା ପରେ ଅନେକ ଯୋଜନା ଚାଷୀ ଭାଇମାନଙ୍କ ଲାଗି କରିଛି। ତାର ଭିତରେ ବି କିଛି ନା କିଛି କେନ୍ସି ଜାଗାରେ ତ୍ରୁଟି ରହୁଛି। ତ୍ରୁଟିକେ ଆମେ କେନ୍ତେକିରି ସମାଧାନ କର୍ମା, ତ୍ରୁଟିକେ ସଂଶୋଧନ କର୍ମା, ସେ ଚିନ୍ତା ସମସ୍ତଙ୍କର ଆବଶ୍ୟକତା ଅଛି। ଆମେ ରାଜନୀତି କରୁଛୁ, ଆମର ଭିତରେ ତୁ ତୁ ମେ ମେ ହେବାଟା ଜରୁରୀ ଅଛି। ତୁ ତୁ ମେ ମେ ହେମା, ଆମେ ଯେନ୍ କାମ କରୁଥିମୁ ସେଟା ମନ ଭିତରେ ତାକୁ ପସନ୍ଦ ଥିଲେ ବି ମୁହେଁ ସେଟା ପସନ୍ଦ ନାଇଁ କରନ୍, ଆଉ ଗୋଟେ କେଁଟେ ବାହାର କରାବି। କିନ୍ତୁ ଆମର ଲାଗି ବୋଲିକିରି କେନ୍ସି ଚାଷୀ ବଲି ନାଇଁ ପଡୁ, ତାର କେନ୍ସି କ୍ଷତି ନାଇଁ ହଉ, ଏଇଟା ସମସ୍ତଙ୍କର ଦାୟିତ୍ୱ ହେ। ସେଟା ବିରୋଧୀ ଦଳ ହଉ, ସରକାରୀ ଦଳ ହଉ, କୃଷକ ନେତାର ହଉ, କେନ୍ସି ବି ପାର୍ଟିର ହଉ, ଚାଷୀର କେନ୍ସି ପ୍ରକାର କ୍ଷତି ନାଇଁ ହେବା ସମସ୍ତଙ୍କର ଉତ୍ତରଦାୟିତ୍ୱ ହେ। 3100 ଟଙ୍କା ଆମେ କହିଥିଲୁ ସରକାର ହେବାର ଆଗରୁ, 3100 ଟଙ୍କା ଘୋଷଣା ହେଲା, ଆଜି 3100 ଟଙ୍କା ପାଉଛନ୍। ଘୋଷଣା କରାହେଇଥିଲା ମା ମାନଙ୍କୁ ସୁଭଦ୍ରା ଯୋଜନା ଦେବୁ ବୋଲିକିରି, ସୁଭଦ୍ରା ଯୋଜନାରେ ବି ମା ମାନେ ପଇସା ପାଉଛନ୍। ଆଉ 5-7 ଦିନ ପରେ ମୁଖ୍ୟମନ୍ତ୍ରୀ ଆଉ ଗୋଟେ ଘୋଷଣା କରବାର୍କେ ଯାଉଛନ୍। 2 ବର୍ଷ ଏଇ ସରକାରକେ ପୂର୍ତ୍ତି ହେବାର୍କେ ଯାଉଛି। ଅନେକ ଯୋଜନା ଏଇ 2 ବର୍ଷରେ ଫେର ଘୋଷଣା ହେବାକେ ଯାଉଛି। ଅନ୍ନପୂର୍ଣ୍ଣା ଯୋଜନା କିଛି ଦିନ ଭିତରେ ଆରମ୍ଭ ହେବା। ମା ମାନଙ୍କୁ ମୁଇଁ ପଚରାବାର ଲାଗି ଚାହୁଁଛେ ଯେ କେତେ ଜଣ 5 କିଲୋ ଲେଖା ଚାଉଳ ପାଉଛନ୍, ଟିକେ ହାତ ଟେକୁନ୍ ସବେ। 5 କିଲୋ ଲେଖା ଯେନ୍ ମାନେ ପାଉଛନ୍, ସଭେ ପାଉଛନ୍। ଇଏ ଚାଉଳ କିଏ ଦଉଛେ? କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଦଉଛନ୍ ଇ 5 କେଜି। ଆଜି ଆପଣ ଜାଣିପାରିଥିବେ, କିନ୍ତୁ ବିଗତ ଦିନେ ଯେନ୍ ମାନେ ସରକାରରେ ଥିଲେ ସେମାନେ କହୁଥିଲେ ଆମେ ଦେଇଛୁ, ଆମେ ଦେଇଛୁ। ଯେତେବେଳେ ଜଣେ ମାଲିକ ମୁନ୍ସିକେ ପଇସା ଦେଇକିରି ପଠାସି, ଯା ମୋର ପ୍ରଜାମାନଙ୍କୁ ଦେଇଦେବୁ ବୋଲିକିରି, ସେ ମୁନ୍ସିର ଦାୟିତ୍ୱ ହେ ଯେ ରଜା ଦେଇଛନ୍ ବୋଲିକିରି। କିନ୍ତୁ ଓଡ଼ିଶାରେ ଯେନ୍ ମୁନ୍ସି ଥିଲା ସେ କହିଲା ଏଇଟା ମୁଇଁ ଦଉଛେ ବୋଲିକିରି, ଆଉ ଲୋକମାନଙ୍କୁ ଠକିକିରି ତିନିଟା ଚାରିଟା ଇଲେକ୍ସନ ପାର ହେଇଗଲା। କିନ୍ତୁ ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ସହଯୋଗରେ ଡବଲ ଇଞ୍ଜିନର ସରକାର ଆସିଛେ। ଆଉ 5-7 ଦିନ 10 ଦିନ ଭିତରେ ଆପଣମାନେ ଡବଲ ଇଞ୍ଜିନର ସରକାର ଆନିଛନ୍, ଡବଲ ଚାଉଳ ପାଇବେ। କେନ୍ଦ୍ର ଦେବା ଦଉଛେ 5 କେଜି, ରାଜ୍ୟ ବି ଦେବା 5 କେଜି। ଯେନ୍ ମାନେ 5 କେଜି ପାଉଛନ୍ 10 କେଜି ପାଇବେ, ଯେନ୍ ମାନେ 20 କେଜି ପାଉଛନ୍ 40 କେଜି ପାଇବେ, ଯେନ୍ ମାନେ 40 କେଜି ପାଉଛନ୍ 80 କେଜି ପାଇବେ। 2 ମାସ ହେଲା କିଛି ଭତ୍ତା ବି ନାଇଁ ପାଇବାର। ସରକାରର ଗୋଟେ ଯୋଜନା ଚାଲିଛି, ଆଗାମୀ ଦିନେ ବୁଢ଼ା ବୁଢ଼ୀ ଭତ୍ତା, ବିକଲାଙ୍ଗ ଭତ୍ତା ବି ଯେତ୍କି ପଇସା ପାଉଛନ୍ ତାର ଡବଲ ପଇସା ପାଇବେ। ସରକାର ଆମର ଘୋଷଣା କରିଥିଲା, ନିଶ୍ଚିତ ଭାବରେ ପୂରଣ କରବା। ଯେନ୍ମାନେ 100 ଟଙ୍କା ଦେଇ ନାଇଁ ପାରିଲେ ବୋନସ, ସେମାନେ ଆଜି କହୁଛନ୍ ଯେ ଚାଷୀକେ ମାନେ କନ୍ଦଉଛନ୍, ସରକାର ବିରୋଧୀ ବୋଲିକିରି। ହେଇପାରେ କେନ୍ସି ନା କେନ୍ସି ଜାଗାରେ ତ୍ରୁଟି ରହୁଥିବା, ରହୁଛେ ବି। ତ୍ରୁଟିକେ ଆମେ ସଂଶୋଧନ କରବାର ଲାଗି ଅଛୁ, କାହାରିର ପେଟେ ଲାତ ମାରବାର ଲାଗି ନାଇଁ କହବା। କିନ୍ତୁ ଯେନ୍ ମାନେ କହୁଛନ୍ ସେମାନେ ଚିନ୍ତା କରୁନ୍, ଯେତେବେଳେ 100 ଟଙ୍କା ଦେଇ ନାଇଁ ପାରିଲେ ସେତେବେଳେ କେତେ ଥର ଯାଇଥିଲେ। ଆମେ ତ କେନ୍ସି ପ୍ରୋବ୍ଲେମ ହେଲା କି ଆମେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ବରାବର ବସିକିରି ସର୍ଟ ଆଉଟ୍ କରୁଛୁ ପ୍ରୋବ୍ଲେମ। ଇହାଦେ ନୂଆ ଗୋଟେ ଫେର୍ ପ୍ରୋବ୍ଲେମ ହେଇଛେ ଯେ ଭୁବନେଶ୍ୱରରେ ଯେନ୍ ସ୍ୟାଟେଲାଇଟରେ ଦେଇଛେ, ସ୍ୟାଟେଲାଇଟରେ ଯେନ୍ ମାନେ ଚାଷ ବି କରିଛନ୍ ତାଙ୍କରଟା ବି କଟି ଯାଇଛି। ଏଟା ଶୁଣଲା ପରେ ଆମେ ଯାଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ବସିକିରି, ଆପଣମାନେ ଦେଖିଥିବେ 4-5 ଦିନ ଆଗରୁ, ସେଟା ବି କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆହେଇଛେ, ଯେନ୍ ଚାଷୀର କଟି ଯାଇଛେ ଫିଲ୍ଡ ଭେରିଫିକେସନ କରୁନ୍। ଫିଲ୍ଡ ଭେରିଫିକେସନ କରିକିରି ସବୁ ଚାଷୀକେ ଯେନ୍ମାନେ ଚାଷ କରିଥିବେ ସମସ୍ତଙ୍କୁ ଟୋକନ ଇସ୍ୟୁ କରୁ। ନିଶ୍ଚିତ ଭାବରେ ଆଡମିନିଷ୍ଟ୍ରେସନ ଟୋକନ ଇସ୍ୟୁ କରବା, କାହାରିଟା ବାକି ନାଇଁ ରହେ। ଆଗାମୀ ଦିନ ଆସୁନ୍ ଆମେ ସଭେ ମିଶିକିରି ତୁରାରେ କାହିଁ ନା କାହିଁ ବହୁତ ଜାଗାରେ ପାଣି, ପିଇବାର ପାଣି ବି ସମସ୍ୟା ଅଛି। କେନାଲ ତରେ ଥିଲେ ବି ପିଇବାର ପାଣିର ସମସ୍ୟା ଅଛି। ବହୁତ ଜାଗାରେ ଭଲ ପାଣି ନାଇଁ ପାଇବାର। 2027 ତାରିଖ, 2027 ପର୍ଯ୍ୟନ୍ତ ସବୁ ଗାଁକେ କେନ୍ତିକିରି ଟ୍ୟାପ୍ ଯୋଗେ ପାଣି ଯିବା, ଇଏ ସରକାର ସେଥିର୍ଲାଗି ଚେଷ୍ଟା ଜାରି ରଖିଛେ। 2027ରେ ସବୁ ଘରକେ ପାଣି ଯିବା, ସବୁ କ୍ଷେତକେ ପାଣି ଯିବା, ସବୁ ରାସ୍ତା ହେବା, ଚାଷୀ ହସବା। ଯେନ୍ ବେଲ ତକ ଚାଷୀ ନାଇଁ ହସେ ସେତ୍କି ବେଲ ତକ ଆମର ଉନ୍ନତି ନାଇଁ ହୁଏ। ଆମେ ଯେତେବେଳେ 5ଟା 10ଟା କାମ କରୁଛୁ, ଆମକୁ ବଲୁଛନ୍ ଫଟୋ ଉଠା, ଏମଏଲଏ ମାନେ ଆନ ବୋଲିକିରି। ଯେନ୍ ମାନେ କହୁଛନ୍ ଆପଣଙ୍କର ଅଞ୍ଚଳର, ସେମାନେ କାଣା କରୁଛନ୍, କାଣା କରିଥିଲେ ଟିକେ ଦେଖୁନ୍। ଆମେ ଫଟୋ ଉଠଉଛୁ କି କାମ କରୁଛୁ, ତାଙ୍କର ସମୟରେ ଫଟୋ ଉଠଉଥିଲେ କି କାମ କରୁଥିଲେ, ତାର ବି ଥରେ କଥା କହୁନ୍। ଆସୁନ୍ ସବେ ମିଶିକିରି ବରଗଡ଼ ବିଧାନସଭାକେ ଗୋଟେ ବିକଶିତ ବିଧାନସଭା କର୍ମା। ସମସ୍ତେ ମିଶିକିରି ଏକ ହେଇକିରି ଯେତେବେଳେ ବି ଡେଭଲପମେଣ୍ଟର କାମ ହେବା, ଆମେ ସମସ୍ତେ ଏକ ହେଇକିରି କାମ କର୍ମା ଆଉ ବରଗଡ଼ ଜିଲ୍ଲାକେ ଗୋଟେ ବିକଶିତ ଜିଲ୍ଲା କର୍ମା। ଇ ଅଞ୍ଚଳରେ ବରଗଡ଼ ବେଲେ ଯେନ୍ତା ଜାନି ପାରୁଥିବେ ସେନ୍ତା କାମ କର୍ମା। ବହୁତ ବହୁତ ଧନ୍ୟବାଦ।